ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଉପବାସର ଉତ୍ସବ। ଉପବାସର ଉତ୍ସବ। ଏହି ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ଠାରୁ ଦୂରକୁ ଯାଉଛନ୍ତି। ଉପବାସ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଉପବାସ କରିବା ପାଇଁ ଡରୁଛନ୍ତି। ଉପବାସ କଲେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବେ, ଏ ପ୍ରକାର ମଧ୍ୟ ସେମାନେ ଭାବୁଛନ୍ତି। ପ୍ରିୟମାନେ, ଉପବାସର ଉତ୍ସବକୁ ଯଦି ଆମେ ବୁଝିବା, ଉପବାସ କଲା ପରେ ପରମେଶ୍ୱର କି ପ୍ରକାର ଭାବରେ ଉପବାସର ଉତ୍ତର ଦିଅନ୍ତି ତାହାକୁ ଆମେ ଜାଣିବା, ତାହେଲେ ଆମମାନଙ୍କର ଉପବାସ ଉତ୍ସବରେ ପରିଣତ ହେଇଯିବ। ବାଇବଲରେ ଏହି ପ୍ରକାର ଅନେକ ବ୍ୟକ୍ତିମାନେ ସେମାନେ ଉପବାସ କରିଛନ୍ତି। ନିହିମିୟା ସେ ଉପବାସ କଲେ ଆଉ ଜିରୁସାଲମ ମନ୍ଦିରର ପ୍ରାଚୀରକୁ ସେ ତିଆରି କରିପାରିଲେ। ଯେତେବେଳେ ସେ ପ୍ରାଚୀର ତିଆରି କରିଛନ୍ତି, ସେ ଉପବାସର ଉତ୍ସବକୁ ସେ ଆନନ୍ଦର ଉଲ୍ଲାସର ସହିତ ସେ ପାଳନ କରିଛନ୍ତି। ଆଉ ସେ ଏହି ପ୍ରକାର ଭାବରେ ଉପବାସର ଉତ୍ସବକୁ ଘୋଷଣା କରି ଲୋକମାନଙ୍କୁ ସେ ଜଣେଇଲେ। ଲେଖ କହୁଛନ୍ତି ଯେ 8 ଅଧ୍ୟାୟର, ନିହିମିୟା 8 ଅଧ୍ୟାୟ 10 ପଦ, ଆଉ ସେ ସେମାନଙ୍କୁ କହିଲେ, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର, ସୁମିଷ୍ଟ ଦ୍ରବ୍ୟ ପାନ କର, ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ପ୍ରିୟମାନେ, ନିହିମିୟା ସେ ଜଣେ ଉଚ୍ଚ ଅଧିକାରୀ ପ୍ରାପ୍ତ ବ୍ୟକ୍ତି ଥିଲେ ଆଉ ସେ ଉପବାସର ଆନନ୍ଦକୁ ସେ ଭଲ, ଉତ୍ସବକୁ ସେ ଭଲ ଭାବରେ ବୁଝିଛନ୍ତି। ଏଷ୍ଟର ସେ 127ଟା ପ୍ରଦେଶର ରାଣୀ ଥିଲେ। ଯେଉଁ ସମୟରେ ଯିହୁଦୀ ଲୋକମାନଙ୍କ ଉପରେ ହାମନ ପରି ଗୋଟିଏ ଦୁଷ୍ଟ ଲୋକ ସେ ଆକ୍ରମଣ କରି ଯିହୁଦୀ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଧରାପୃଷ୍ଠରୁ ନଷ୍ଟ କରିବା ପାଇଁ ଯେତେବେଳେ ଯୋଜନା କଲେ, ସେହି ସମୟରେ ଏଷ୍ଟର ରାଣୀ ତାଙ୍କର ଦାସୀଗଣ ସହିତ ସେ 3 ଦିନ 3 ରାତ୍ରି ସେ ନିର୍ଜଳ ସେ ଉପବାସ କଲେ। ଆଉ ଯେତେବେଳେ ସେ 3 ଦିନ 3 ରାତି ଉପବାସ କରୁଛନ୍ତି ଆଉ କହୁଛନ୍ତି, ମୁଁ ରାଜାଙ୍କ ନିକଟକୁ ଯିବି, ରାଜା ମୋତେ ବିନଷ୍ଟ କଲେ କଲେ, ମାତ୍ର ମୁଁ ମୋ ଲୋକମାନଙ୍କ ନିମନ୍ତେ ଯିବି। ଏଷ୍ଟର ରାଣୀଙ୍କର କୌଣସି ବିଷୟର ଅଭାବ ନଥିଲା, ଖାଇବା ପିଇବାର କୌଣସି ବିଷୟର ଅଭାବ ନଥିଲା। ମାତ୍ର ସେ ଆପଣା ଲୋକମାନଙ୍କର ସୁରକ୍ଷା ନିମନ୍ତେ ସେ 3 ଦିନ 3 ରାତ୍ରି ସେ ଉପବାସ କଲେ। ଆଉ ଉପବାସ କରି ରାଜାଙ୍କ ଛାମୁକୁ ଯାଇଛନ୍ତି। ରାଜା ତାଙ୍କ ନିମନ୍ତେ ସେଇ ସୁବର୍ଣ୍ଣ ଦଣ୍ଡ ସେ ବଢ଼େଇଲେ। ଆଉ ଯେଉଁ ଶତ୍ରୁ ହାମନ ମର୍ଦ୍ଦଖୟଙ୍କ ନିମନ୍ତେ ସେ ବଡ଼ ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା, ସେଇ ଫାଶୀ ଖୁଣ୍ଟରେ ମର୍ଦ୍ଦଖୟ ବଦଳରେ ସେ ନିଜେ ହାମନ ସେ ଝୁଲିଲେ। ଆଉ ସମଗ୍ର ଇସ୍ରାଏଲ ଲୋକ, ସମଗ୍ର ଯିହୁଦୀ ଲୋକମାନେ ଆନନ୍ଦର ଉଲ୍ଲାସର ସହିତ ସେମାନେ ପର୍ବ ପାଳନ କଲେ। ଯଦି 8 ଅଧ୍ୟାୟର 16 ପଦ ଆମେ ପଢ଼ିବା, ଲେଖାଗଲା, ପୁଣି ଯିହୁଦୀୟମାନଙ୍କର ଦୀପ୍ତି ଓ ଆନନ୍ଦ, ହର୍ଷ ଓ ସମ୍ଭ୍ରମର ଉଦୟ ହେଲା। କାରଣ ଉପବାସର ଉତ୍ସବକୁ ଏହି ଲୋକମାନେ ଭଲ ଭାବେ ଜାଣିଥିଲେ। ଉଚ୍ଚ ପଦରେ ଥିଲେ, ନିଜର କୌଣସି ପ୍ରକାର ଅଭାବ ନଥିଲା। ନିହିମିୟା ମଧ୍ୟ ସେ ସୁସନ ରାଜଧାନୀରେ ରହି ଅତି ଉତ୍ତମ ଭାବରେ ସବୁ ବିଷୟର ଆଶୀର୍ବାଦ ସେ ପାଉଥିଲେ। ମାତ୍ର ଯେଉଁ ସମୟରେ ମନ୍ଦିର ନିମନ୍ତେ, ପ୍ରଭୁଙ୍କର ଗୃହ ନିମନ୍ତେ କିଛି କାମ କରିବାର ତାଙ୍କୁ ସୌଭାଗ୍ୟ ମିଳିଲା, ସେହି ସମୟରେ ସେ ଉପବାସ ରହିଲେ। ଆଉ ଉପବାସ ରହି ସେ ଜିରୁସାଲମର ପ୍ରାଚୀର ନିର୍ମାଣ କରିବା ପାଇଁ ଗଲେ। ଏଷ୍ଟର ରାଣୀଙ୍କୁ ମଧ୍ୟ ଯେଉଁ ସମୟରେ ଯିହୁଦୀ ଲୋକମାନଙ୍କ ସପକ୍ଷରେ ଠିଆ ହେବା ପାଇଁ ସୁଯୋଗ ମିଳିଲା, ସେହି ସମୟରେ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ, ସେ ଆଗକୁ ଆସିଲେ। କେମିତି ଆସିଲେ? ଉପବାସର ସହିତ ଆସିଲେ। 3 ଦିନ 3 ରାତ୍ରି ସେ ଉପବାସ କଲେ। ପ୍ରିୟମାନେ, ଆମେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛୁ, ସେ ମଧ୍ୟ ତାଙ୍କର ସେବା କାର୍ଯ୍ୟର ପ୍ରାରମ୍ଭରେ ସେ 40 ଦିନ 40 ରାତ୍ରି ସେ ଉପବାସ ସେ କରିଛନ୍ତି। କାହିଁକି? ଉପବାସ ପରେ ଯେଉଁ ପ୍ରକାର ଶକ୍ତି ସାମର୍ଥ୍ୟର ସହିତ ସେ ସେବା କାର୍ଯ୍ୟରେ ସେ ଆଗକୁ ବଢ଼ିଛନ୍ତି, ଆଉ ଉପବାସର ଉତ୍ସବକୁ ସେ ଭଲ ଭାବରେ ଜାଣିଛନ୍ତି। ଆଜି ମଧ୍ୟ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଉପବାସ ଆମକୁ କଷ୍ଟ ଲାଗେ, ଆମକୁ ଟିକେ ଅସୁବିଧା ଲାଗେ, ମାତ୍ର ଉପବାସର ଆଶୀର୍ବାଦ ଯେଉଁ ସମୟରେ ଆମେ ପାଇଯାଉ, ସେହି ଆଶୀର୍ବାଦ ତୁଳନାରେ ଏ ଉପବାସର ସେହି କଷ୍ଟ, ଅଳ୍ପ ସମୟ ପାଇଁ ଖାଦ୍ୟଠାରୁ ଦୂରକୁ ରହିବା ଆମମାନଙ୍କ ଜୀବନରେ କୌଣସି ପ୍ରକାର ଭାବରେ ତାହା ଆମମାନଙ୍କୁ କଷ୍ଟ ଦେବ ନାହିଁ। ସେଥିପାଇଁ ଉପବାସର ଯୋଦ୍ଧାମାନେ ଅଛନ୍ତି। ମୋଶା ସେ 40 ଦିନ 40 ରାତି ଉପବାସ କରିଥିଲେ। ଦାନିଏଲ ସେ 21 ଦିନ, ସେ 9 ଦିନ ସେ ଉପବାସ କରିଥିଲେ। ଏହି ପ୍ରକାର ପ୍ରଭୁଙ୍କର ଲୋକମାନେ, ବାଇବଲର ବ୍ୟକ୍ତିମାନେ, ପ୍ରଭୁଙ୍କର ଆତ୍ମାରେ ପରିଚାଳିତ ହେଉଥିବା ବ୍ୟକ୍ତିମାନେ, ସେମାନେ ନିରୂପିତ ସମୟରେ ସେମାନେ ଉପବାସ କରୁଛନ୍ତି। କାରଣ ଉପବାସ ପରେ ଯେଉଁ ପ୍ରକାର ଆଶୀର୍ବାଦ ସେମାନଙ୍କ ଜୀବନ ମଧ୍ୟକୁ ଆସିଛି, ତାହା ଉତ୍ସବର ବିଷୟ ଅଟେ। ଆଜି ଆପଣଙ୍କ ଜୀବନରେ ମଧ୍ୟ, ଆପଣଙ୍କ ମାଣ୍ଡଳିକ ଜୀବନରେ ମଧ୍ୟ ଉପବାସର ନିହାତି ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ ଆଜ୍ଞା ଦେଇଛନ୍ତି, ତ ଉପବାସ କର। ଉପବାସ କରିବା ସମୟରେ ତୁମେ ଲୋକ ଦେଖାଣିଆ ଉପବାସ କର ନାହିଁ। ତୁମେ ଉପବାସ କରୁଛ ବୋଲି ତୁମ ସ୍ୱର୍ଗସ୍ଥ ପରମେଶ୍ୱର ଜାଣନ୍ତୁ, ତାହା ତୁମମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରିୟମାନେ, ଉପବାସର ଉତ୍ସବକୁ ଯଦି ଆମେ ବୁଝିବା, ତାହେଲେ ଭଲ ଭାବରେ ଉପବାସ କରିପାରିବା। କାରଣ ଯେଉଁ ସମୟରେ ପ୍ରେରିତ ପୁସ୍ତକ 13 ଅଧ୍ୟାୟରେ ସେ ମଣ୍ଡଳୀର ନେତାମାନେ କି ପ୍ରକାର ଭାବରେ ଉପବାସ କରୁଥିଲେ, ଯେତେବେଳେ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟକୁ ଆସି ସେମାନଙ୍କୁ କହିଲେ ଯେ ବର୍ଣ୍ଣବା ଓ ପାଉଲ ନିମନ୍ତେ ଆମେ ଯେଉଁ ସେବା କାର୍ଯ୍ୟ ନିମନ୍ତେ ସେମାନଙ୍କୁ ଅଲଗା କରିଛୁ, ସେମାନଙ୍କୁ ପୃଥକ କର। ସେଥିରେ 3 ପଦରେ, ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ। ଏହି ପ୍ରକାରେ ସେମାନେ ପବିତ୍ରାତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୁକିଆକୁ ଗଲେ। ସେଠାରେ ସେମାନେ ଜାହାଜରେ ଚଢ଼ି କୁପ୍ରକୁ ଗଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଗୋଟେ ବଡ଼ ମିଶନାରୀ ମୁଭମେଣ୍ଟଟା ଷ୍ଟାର୍ଟ ହେଲା। ଉପବାସ ପ୍ରାର୍ଥନା ଯେତେବେଳେ କରିଛନ୍ତି ପାଉଲ ଶିଲାଙ୍କ ଦ୍ୱାରା, ଗୋଟେ ବହୁତ ବଡ଼ ବା ପାଉଲ ବର୍ଣ୍ଣବାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ମିଶନାରୀ ମୁଭମେଣ୍ଟଟା ଷ୍ଟାର୍ଟ ହେଇଯାଇଛି। ପ୍ରିୟମାନେ, ଉପବାସର ଉତ୍ସବକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଏହି ଶେଷ ଦିନମାନଙ୍କରେ ମଣ୍ଡଳୀ ଯେତେବେଳେ ଉପବାସ ଠାରୁ ଦୂରକୁ ଯାଉଛି, ପ୍ରଭୁ ଆପଣ ସମସ୍ତଙ୍କୁ ଉପବାସ ନିମନ୍ତେ ଆହ୍ୱାନ କରୁଛନ୍ତି। ଉପବାସର ଉତ୍ସବ ମଣ୍ଡଳୀକୁ ଉଦ୍ଦୀପିତ କରେ, ମଣ୍ଡଳୀକୁ ନୂଆ ଦର୍ଶନ ଦିଏ, ପାରିବାରିକ ସମସ୍ୟାର ସମାଧାନ କରେ, ତାଙ୍କ ଲୋକମାନଙ୍କ ମଧ୍ୟରେ ଥିବା ବିପଦରୁ ଶତ୍ରୁରୁ ଉଦ୍ଧାର ପ୍ରଦାନ କରେ। ପ୍ରିୟମାନେ, ଆସନ୍ତୁ ଆମମାନେ ମଧ୍ୟ ଉପବାସର ଉତ୍ସବକୁ ଆମେ ପାଳନ କରିବା। ଯଦି ଉପବାସ ଆଜି କରିବା, ତାହେଲେ ଆମେ ଉତ୍ସବ ମଧ୍ୟ ଆସିବ। ବାଇବଲ କହେ, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ସେହି ଉତ୍ସବ, ସେହି ଆନନ୍ଦ ପରମେଶ୍ୱର ଆମକୁ ଦେବା ପାଇଁ ଚାହୁଁଛନ୍ତି। ଆଜି ଏହି ସମୟରେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ନିନିବୀର ଲୋକମାନେ ଉପବାସର ସହିତ ପ୍ରଭୁଙ୍କ ନିକଟକୁ ଫେରିଲେ, ପରମେଶ୍ୱର ସେମାନଙ୍କ ଉପରେ ଯାଉଥିବା ଆସୁଥିବା ଦଣ୍ଡକୁ ମଧ୍ୟ ସେ ଘୁଞ୍ଚେଇ ସେମାନଙ୍କୁ ଆଶୀର୍ବାଦ କଲେ, ସେମାନଙ୍କୁ କୌଣସି ଦଣ୍ଡ ଦେଲେ ନାହିଁ। ପ୍ରିୟମାନେ, ଆସନ୍ତୁ ଆମେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ନିକଟରେ ନିଜକୁ ସମର୍ପଣ କରିବା, ଗୋଟେ ନିଷ୍ପତ୍ତି ନେବା, ମୁଁ ମଧ୍ୟ ଉପବାସରେ ସମୟ ବିତେଇବି। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟ। ତୁମେ ଉପବାସର ଉତ୍ସବ ବିଷୟରେ ଆମ ସହିତ କଥାବାର୍ତ୍ତା ହେଲ। ପ୍ରଭୁ, ଉପବାସର ଉତ୍ସବ ବିଷୟରେ ଆଜି ଅନେକ ଜଣ ଜାଣିନାହାନ୍ତି, ସେଥିପାଇଁ ସେମାନେ ଉପବାସ କରୁନାହାନ୍ତି। ମୁଁ ପ୍ରାର୍ଥନା କରେ, ଦୟାକର ତୁମ ଲୋକମାନେ ଉପବାସର ଉତ୍ସବକୁ ଜାଣିବେ ଆଉ ପ୍ରାର୍ଥନାରେ ଉପବାସରେ ସମୟ ବିତେଇବେ। ସାହାଯ୍ୟ କର, ମଣ୍ଡଳୀକୁ ଉଦ୍ଦୀପିତ କର। ଆଉ ଯୁବା ଯୁବତୀମାନେ ଉପବାସରେ ସମୟ ବିତେଇବେ, ଉପବାସରେ ତୁମ ନିକଟବର୍ତ୍ତୀ ହେବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଉପବାସର ରିଭାଇଭାଲ ଗୋଟେ ଆମମାନଙ୍କ ମଧ୍ୟରେ ଆସୁ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.